ଅବସରପ୍ରାପ୍ତ ସୈନିକ ତଥା ଯାଦବ ସଂଘର ଜଣେ ସେବକ ହିସାବରେ ବର୍ଚଣା ମାଟିରେ କାମ କରୁଛି।
ବିଜୁ ପଟ୍ଟନାୟକଙ୍କ 29ତମ ତିରୋଧାନ ଦିବସ କାର୍ଯ୍ୟକ୍ରମ ଆପଣ ଯୋଗ ଦେଲେ, ତାଙ୍କ ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ ଚାକିରି କରିଥିବା ସମୟରେ ସୈନିକରେ ମୋର ଯଦି କିଏ ମହାନ ଆଇଡ଼ିଓଲୋଜି ଥାଏ ଆଉ ମୋର ଗର୍ବ ଗୌରବ ଥାଏ, ସିଏ ହେଉଛନ୍ତି ଆଜି ସ୍ୱର୍ଗତ ବିଜୁବାବୁ, ଯାହାଙ୍କୁ ନେଇ ଆଜି ଓଡ଼ିଶା ନୁହେଁ, ଆଜି ଅନେକ ଦେଶ ବି ଗର୍ବ କରେ। ଯେଉଁଦିନ ତାଙ୍କର ତିରୋଧାନ ହେଇଥିଲା, ଖାଲି ଆଜି ଭାରତବର୍ଷର ତିରଙ୍ଗା ତଳକୁ କରାଯାଇନଥିଲା, ଅନେକ ଦେଶର ବି ମଧ୍ୟ ତିରଙ୍ଗା ତଳକୁ କରାଯାଇଥିଲା। ସେ ବ୍ୟକ୍ତିଙ୍କ ଯେଉଁ ମହାନତାକୁ କହିବା, ମୁଁ ତ ଗୋଟେ କହିବି ମୋର ଦୁଷ୍ଟାମି ହେବ। ଯାହା ହେଉ, ମୁଁ ଖାଲି ସଂକ୍ଷିପ୍ତରେ ଆପଣମାନଙ୍କୁ ଧନ୍ୟବାଦ ଦେଇ କହିବି, ଏଭଳି ମହାପୁରୁଷ ମହାନ ବ୍ୟକ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ଥରେ ପୁନର୍ବାର ଜନ୍ମ ଦିଅନ୍ତୁ। ବିଜୁବାବୁଙ୍କର ଅମରାତ୍ମା ସଦ୍ଗତି ହେଉ ଆଉ ଚିରନ୍ତନ ଅମର ରହୁ। ଶେଷ ଶ୍ରଦ୍ଧାଞ୍ଜଳି।
ସ୍ୱୟଂ ଜିଲ୍ଲା ସାଧାରଣ ସମ୍ପାଦକ ବିଜୁ ଜନତା ଦଳ। ବିଜୁବାବୁ ହେଉଛନ୍ତି ଚଣ୍ଡିଖୋଲ ସ୍ରଷ୍ଟା, ଯାହାଙ୍କ ପାଇଁ ହଜାର ହଜାର ଲୋକ ଆଜି ଜୀବିକା ପାଉଛନ୍ତି। ଚଣ୍ଡିଖୋଲ ଏକ ସହରୀ ମାନ୍ୟତା ପାଇଛି ବିଜୁବାବୁଙ୍କ ପାଇଁ। ତାଙ୍କ ବିଷୟରେ କହିବା କ'ଣ, ସିଏ ହେଉଛି ବିଜୁବାବୁ ହେଉଛି ଚଣ୍ଡିଖୋଲ ପରିବାର। ସେ ଯେତେବେଳେ ଯାଆନ୍ତି ଏଠି କାକୁଡ଼ି ଖାଇକି ଯାଆନ୍ତି, ପେଡ଼ା ଖାଇକି ଯାଆନ୍ତି। ଚଣ୍ଡିଖୋଲ 10 ଜଣ 5 ଜଣ ଲୋକ ନାଁ ଧରି ଡାକନ୍ତି, ସେ ହେଉଛନ୍ତି ବିଜୁବାବୁ, ଯିଏ ମାଟିର ପୁରୁଷ, ଯିଏ ଏ ମାଟିକି ଏ ବଜାରକୁ ଗଢ଼ିଥିଲେ। ସେଥିପାଇଁ ବିଜୁବାବୁଙ୍କୁ ଯେତେ ଆମେ ଶ୍ରଦ୍ଧାଞ୍ଜଳି ଦେଲେ ବି ବହୁତ କମ୍ ହେବ। ତାଙ୍କୁ ଆମେ ଶତ ପ୍ରଣାମ ଜଣାଉଛୁ ଯେ ବିଜୁବାବୁ ତୁମେ ଅମର ରୁହ, ଏ ଓଡ଼ିଶାବାସୀକି ଆଶୀର୍ବାଦ କର, ବଡ଼ଚଣାବାସୀକି ଆଶୀର୍ବାଦ କର। ତୁମର ଆତ୍ମା ଆଜି ସଦ୍ଗତି ହେଇଛି, ବିଶ୍ୱ ଆଜି ଆପଣଙ୍କୁ ପାଳୁଛି। ଆମେ କ'ଣ ଓଡ଼ିଶାବାସୀ ବିଶ୍ୱ ଦରବାର ତାଙ୍କୁ ମାନିଛି। ଇଏ ହେଉଛି ବିଜୁବାବୁ। ବିଜୁବାବୁ ହେଉଛି ଓଡ଼ିଶାର ମାନଚିତ୍ର। ବିଜୁବାବୁ ପାଇଁ ଆମେ ଓଡ଼ିଶା ଗର୍ବିତ, ଓଡ଼ିଆ ଗର୍ବିତ।
ଆଜି ଶ୍ରଦ୍ଧାଞ୍ଜଳି ଆପଣ ବିଜୁବାବୁଙ୍କ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି 29th anniversary. ବିଜୁ ପଟ୍ଟନାୟକ ଖାଲି ଓଡ଼ିଶାରେ ନଥିଲେ ବା ଇଣ୍ଡିଆ ଭିତରେ ସୀମିତ ନଥିଲେ, ସେ ଗୋଟେ ଇଣ୍ଟରନ୍ୟାସନାଲ୍ ଫିଗର। ତାଙ୍କୁ ସାରା ପୃଥିବୀ ଜାଣିଛି। ଆପଣ ଜାଣିଥିବେ, ଇଣ୍ଡୋନେସିଆ କଥା ଜାଣିଥିବେ, ସମସ୍ତେ ଜାଣିଛନ୍ତି, ସେ ବେଶୀ କିଛି କହିବି। ମହାନ ପୁରୁଷ, ଯେମିତି ସେ ଥିଲେ ଆଇରନ୍ ମ୍ୟାନ୍, ଯେତିକି ଆଇରନ୍ ଲେଡ଼ି କୁହାଯାଉଥିଲା ଇନ୍ଦିରା ଗାନ୍ଧୀକି, ସେମିତି ସେ ହେଉଛନ୍ତି ଆଇରନ୍ ମ୍ୟାନ୍। କଥା କମ୍, କାମ ବେଶୀ। ଯାହା କୁହନ୍ତି ସେ କାମରେ ଦେଖେଇଛନ୍ତି। ଆଜି ଓଡ଼ିଶା ପରିଚୟ ବିଜୁ ପଟ୍ଟନାୟକ ପାଇଁ। ବିଜୁ ପଟ୍ଟନାୟକ ବିଷୟରେ ମୁଁ କହିବା ବହୁତ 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 ବଡ଼ ଭୁଲ ହେଇଯିବ।
ସାର୍, ଆଗାମୀ ଦିନରେ କି କି କାର୍ଯ୍ୟ
ଦେଖୁଥିବେ, ଆପଣ ଯଦି ଦେଖୁଥିବେ, ଆମେ ପ୍ରାୟ 10-15 ଦିନ ହେଲା ସବୁ ଆମ କର୍ମକର୍ତ୍ତାମାନେ ବିଭିନ୍ନ ପଞ୍ଚାୟତରେ ଆକ୍ଟିଭ୍ ଅଛନ୍ତି। ଚାଲିଛି ଯେଉଁ ଦୁର୍ନୀତି ଅନୀତି ଚାଲିଛି ବଡ଼ଚଣାରେ। ଆପଣ ଅହରହ ବର୍ତ୍ତମାନ ମାଟିକୁ ଉଠେଇବା କଥା କହୁଥିଲେ, ବର୍ତ୍ତମାନ ଗୋଟେ ବଡ଼ଚଣାକୁ ଟ୍ୟାଗ୍ ଲାଇନ୍ କରିଦେଲେଣି MMB। କ'ଣ ନା ମହରମ ଚୋରି ହେଉଛି, ମାଙ୍କଡ଼ା ଚୋରି ହେଉଛି, ବାଲି ଚୋରି ହେଉଛି, ଆଉ କିଛି ନାହିଁ। ବର୍ତ୍ତମାନ ଏଠି ହରିଲୁଟ୍ ଚାଲିଛି। ଥାନା ବର୍ତ୍ତମାନ ବିଜେପି ପାର୍ଟି ଅଫିସରେ ପରିଣତ। ଲୋକ ସ୍ଥାୟୀ ସ୍ଥାୟୀ ଡାକିଲେଣି। ଆପଣ ତ ବୁଝିପାରୁଥିବେ, NAC election ହେବ ବୋଲି ଡେଟ୍ ଦେଉଛନ୍ତି, ନୋଟିଫିକେସନ୍ କରୁଛନ୍ତି, ଡେଟ୍ ଚେଞ୍ଜ ହେଉଛି। ପଞ୍ଚାୟତ ଇଲେକ୍ସନ୍ ହେବା ପାଇଁ ନୋଟିଫିକେସନ୍ ହେଉଛି, ତା ସିଏ ମଧ୍ୟ କ୍ୟାନସଲ୍ ହେଉଛି।
କାହିଁ କ୍ୟାନସଲ୍ ହେଉଛି?
ଲୋକ ବର୍ତ୍ତମାନ ଗ୍ରାଉଣ୍ଡରେ ନାହାନ୍ତି। ଲୋକ ବର୍ତ୍ତମାନ ବିଜୁ ଜନତା ଦଳ ସହିତ ସାମିଲ ହେଇଛନ୍ତି। 2 ବର୍ଷ ଯେଉଁ ବିଶ୍ୱଗୁରୁ 2 ବର୍ଷ ହେଲା ଭୁଲ ମିଥ୍ୟା କଥା କହିଥିଲେ, ଲୋକ ବୁଝିଗଲେଣି ଚାଉଳ ମଣ୍ଡିର ଅବସ୍ଥା କ'ଣ, UPSCର ଅବସ୍ଥା କ'ଣ, ସବୁ ଲୋକ ବୁଝି ସାରିଲେଣି। ଲୋକ ହେଉଛନ୍ତି ବହୁତ ଚାଲାକ, ତାର ପ୍ରତିଫଳିତ ହେବ ପଞ୍ଚାୟତ ଇଲେକ୍ସନରେ। ଧନ୍ୟବାଦ।